ଆମ ବାରାପୁର ମକର ମହୋତ୍ସବରେ ସୁମନ ଆଉ ସାପ୍ଲିନଙ୍କ ସହିତ ଆଉ କିଏ କିଏ ଆସିଥିଲେ? ଜୟ ଜଗନ୍ନାଥ everyone, welcome to my another video. ଆଜି ମୁଁ ରେଡି ହେଇଥିଲି ଯିବା ପାଇଁ ଆମ ବାରାପୁରରେ ହୋଇଥିବା ମକର ମହୋତ୍ସବ। ଆଉ ଆଜି ଥିଲା ମହୋତ୍ସବର ଫାର୍ଷ୍ଟ ନାଇଟ୍। ଆଉ ଏଇ ଫାର୍ଷ୍ଟ ନାଇଟ୍ରେ ଆଜି କିଏ ସବୁ ଆସିଥିଲେ ଆଉ କଣ କଣ ହେଇଥିଲା, ଆସନ୍ତୁ। ଦେନ୍ ଆମେ ସେଠି ପହଞ୍ଚି ଫାର୍ଷ୍ଟ ଚାଲିଥିଲୁ ମୁନିରେ ମାଟି ପକେଇବା ପାଇଁ। ଆଉ ଆପଣମାନେ ମୁନିକା ସେ ମାଟି ପକାନ୍ତି ନା ଖିଆଖୁଇ କରି ବୁଲାବୁଲି କରି ପଳେଇ ଯାଆନ୍ତି, କମେଣ୍ଟରେ ନିହାତି ଜଣେଇବେ। ଦେନ୍ ମୁନିରେ ମାଟି ପକେଇ ଦେଇ ନେକ୍ସଟ ଆମେ ଚାଲିଥିଲୁ ସିଧା ମହୋତ୍ସବ ପଡ଼ିଆ। ଯେହେତୁ ଆଜି ହଉଛି ମହୋତ୍ସବର ପ୍ରଥମ ଦିନ, ସେଥିପାଇଁ ଲୋକ ପୁରା ପ୍ରବଳ ଭିଡ଼। ସେଇ ଭିଡ଼ରେ ବୁଲାବୁଲି ସାରି ତାପରେ ଆମେ ଯାଇ ପହଞ୍ଚିଥିଲୁ ଷ୍ଟେଜ ପାଖରେ। ଆଉ ଷ୍ଟେଜରେ ସେଠି ବହୁତ ପିଲାମାନଙ୍କୁ ପୁରସ୍କୃତ କରାଯାଉଛି। ଆଉ ସେଇ ପୁରସ୍କୃତ ପିଲାଙ୍କ ଭିତରେ ମୋ ସାନ ଭଉଣୀ ଥିଲା, ଯିଏକି ବାରାପୁର ହାଇସ୍କୁଲର ଦଶମ ବୋର୍ଡ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲା। ଦେନ୍ କିଛି ସମୟ ପ୍ରୋଗ୍ରାମ ଚାଲିବା ପରେ ଫାଇନାଲ ଏଠି ଷ୍ଟେଜରେ ପାଦ ଦେଇଥିଲେ ସୁମାଲିନଙ୍କ ଯୋଡ଼ି। ଏଇ ଦୁଇ ଜଣଙ୍କ ଯୋଡ଼ିକୁ କୋଉମାନେ ପସନ୍ଦ କରନ୍ତି, କମେଣ୍ଟ ନିହାତି ଜଣେଇବ। ତାପରେ ସେମାନେ ଷ୍ଟେଜରେ କେମିତି ନିଆଁ ଲଗେଇଥିଲେ, ଆପଣମାନେ ନିଜେ ହିଁ ଦେଖିଦିଅନ୍ତୁ। ତାପରେ ଷ୍ଟେଜରେ ପାଦ ଦେଇଥିଲା ମୋ ଆର୍ଟିଷ୍ଟ ଭାଇ, ଯିଏକି ସେ ଦୁଇ ଜଣ ଯୋଡ଼ିଙ୍କର ଗୋଟେ ସୁନ୍ଦର ଆର୍ଟ କରିଥିଲା। ଆଉ ତାକୁ ନେଇ ସେ ସେମାନଙ୍କ ଆଗରେ ଷ୍ଟେଜରେ ପ୍ରେଜେଣ୍ଟ କରିଥିଲା। ଆଉ ସେମାନଙ୍କୁ ସେ ଆର୍ଟଟି ବହୁତ ସୁନ୍ଦର ଲାଗିଥିଲା, ସେଥିପାଇଁ ସେମାନେ ତାର ପ୍ରଶଂସା ଆଉ ତାକୁ ବହୁତ କମ୍ପ୍ଲିମେଣ୍ଟ ବି ଦେଇଥିଲେ।
ବାହାଘର ପେଣ୍ଟିଂ ଏକ୍ଜାକ୍ଟଲି ମୁଁ ଆକୁ ନିହାତି ଭାବେ ଫ୍ରେମ୍ କରିକି ରଖିବି। Thank you so much.
Thank you so much.
ଭଗବାନ କରନ୍ତୁ ତମର ଏ କଳା ବହୁତ ଆଗକୁ ଯାଉ। ଗଡ୍ ବ୍ଲେସ୍ you. ଲାଇଫରେ ବହୁତ ଆଗକୁ ଯାଅ। ଗୋଟେ ଭଲ ମଣିଷ ଆଉ ଜଣେ ବହୁତ ବଢିଆ ଆର୍ଟିଷ୍ଟ।
ତାପରେ ଷ୍ଟେଜରେ ପାଦ ଦେଇଥିଲେ କେକେ ଭାଇ। କେକେ ଭାଇଙ୍କ ଫ୍ୟାନ୍ କୋଉମାନେ, କମେଣ୍ଟରେ ନିହାତି ଜଣେଇବ। ଫାଷ୍ଟ ସେ ଆସି ବୋଉ ବୁଟୁ ଭୂତର ଗୋଟେ ଡାଇଲଗ କହିଥିଲେ। ତାପରେ ସେ ତିନି ଜଣ ମିଶି ଷ୍ଟେଜ ଉପରେ କେରକେରା କରିଦେଲେ। ଆଉ ଏଇଠି ସରିଥିଲା ବାରାପୁର ମକର ମହୋତ୍ସବର ଫାଷ୍ଟ ନାଇଟ୍। ତାପରେ ଚାଲିଥିଲୁ ଆମେ ଆମ ସିଧା ଘରକୁ। ଆଉ ଗଲାବେଳେ ବାଟରେ ଟିକେ ମୋର ଫେଭରେଟ ସୁଇଟ୍ କର୍ନ ଖାଇଥିଲି। ଆଉ ଆଜି ପାଇଁ ଏତିକି। ଦେଖା ହବ ପୁଣି ବାରାପୁର ମକର ମହୋତ୍ସବର ସେକେଣ୍ଡ ନାଇଟ୍ରେ। ସେଥିପାଇଁ ଫଲୋ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।